କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଚାଞ୍ଚଲ୍ୟକର ଖୁଲାସା। କହିଲେ, ମୋତେ ଘରୁ ଅପରାଧୀ ପରି ଉଠାଇ ନେଲେ, ରାତିରେ ନବୀନ ନିବାସରୁ ଛଡ଼ାଗଲାନି। ମୋ ମନରେ ହୋଇଥିବା କଷ୍ଟ ଭୋଟରେ ପ୍ରତିଫଳିତ ହେଲା। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀଙ୍କର ନୂଆ ବିସ୍ଫୋରଣ। କହିଲେ, ଓଡ଼ିଶା ବାହାରେ କାହିଁକି ଅନୁଷ୍ଠାନ? ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ବିକେ ପାଣ୍ଡିଆନ? ଦସ୍ତାବିଜ ସହ ସୋସିଆଲ ମିଡିଆରେ ଦେଲେ ତଥ୍ୟ। ନବୀନଙ୍କ ଦସ୍ତଖତରେ ହୋଇଛି ଗଠନ। ଟ୍ରଷ୍ଟ ପଛରେ ମନ୍ଦ ଉଦ୍ଦେଶ୍ୟ ସନ୍ଦେହ। ରାଜ୍ୟସଭା ନିର୍ବାଚନରେ ବିଜେପିର ଚତୁର ରଣନୀତିରେ ଖାଇଲା ବିରୋଧୀ। ବିଜେଡି କଂଗ୍ରେସ ପାଖରେ ସ୍ପଷ୍ଟ ବହୁମତ ସତ୍ତ୍ୱେ ବାଜି ମାରିଲେ ଦିଲ୍ଲୀପ ରାୟ। ମନମୋହନ ଏବଂ ସୁଜିତଙ୍କୁ ଅଧିକ ଭୋଟ ଦେଇ ବଳକା ଭୋଟ ଦିଲ୍ଲୀପଙ୍କୁ ଟ୍ରାନ୍ସଫର ଯୋଜନା ଦେଲା କାମ। କ୍ରସ୍ ଭୋଟିଂ ହେଲା ମହଙ୍ଗା। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ କହିଲା କଂଗ୍ରେସ। ସ୍କୁଟି ଡିକି ଭାଙ୍ଗି 10 ଭରି ସୁନା ଲୁଟ୍ ଅଭିଯୋଗ। ରାୟଗଡ଼ ସହରର ସ୍ୱାଗତ ଲେନ୍ରେ ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଗହଣା ବ୍ୟବସାୟୀ ଡିକିରେ ସୁନା ରଖି ହୋଟେଲକୁ ଯାଇଥିବା ବେଳେ ଡକାୟତି। ଏଲପିଜି ଉପଭୋକ୍ତାଙ୍କ ପାଇଁ ଆବଶ୍ୟକ ନାହିଁ ଇ କେୱାଇସି। କେବଳ ଅନଧିକୃତ ଏଲପିଜି ବ୍ୟବହାରକାରୀଙ୍କର ବ୍ୟବସ୍ଥା। ଇ କେୱାଇସି ନେଇ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ପିଏମ୍ୟୁୱାଇ ଉପଭୋକ୍ତା ଇ କେୱାଇସି କଲେ ଡିବିଟିରେ ପାଇବେ ସବସିଡି। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇଥିବା ସୂଚନା। ବାଘକୁ ନେଇ ଲୋକେ ଭୟଭୀତ। ଖବର ପାଇ ଗାଁରେ ପହଞ୍ଚି ତନାଘନା କରୁଛି ବନ ବିଭାଗ।